ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମର ଗୋଟେ ଲୋକୋକ୍ତି ରହିଛି। ଏ ଲୋକୋକ୍ତିଟାକୁ ଆମେ ଛୁଆବେଳୁ ଶୁଣୁଛେ, କହୁଛେ ବା ବୁଝଉଛେ। ଖାଲି ଛୁଆବେଳୁ ବୋଲି ନୁହଁ, ଆଗକୁ ବି କହୁଥିବା, ଶୁଣୁଥିବା ଏବଂ କାହାକୁ ମଧ୍ୟ ବୁଝଉଥିବା। ଖାଲି ଆମେ ବୋଲି ନୁହେଁ, ଖାଲି ହିନ୍ଦୁ ଧର୍ମରେ ବୋଲି ନୁହେଁ, ଖାଲି ଭାରତରେ ବୋଲି ନୁହେଁ, ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ପ୍ରତ୍ୟେକ ଧର୍ମରେ ଏ ଲୋକୋକ୍ତି ରହିଛି। ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ୟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଲୋକ ଥରେ ଏକ ରାସ୍ତାରେ ଯିବା ସମୟରେ ହଠାତ୍ ତାର ନଜର ପଡ଼ିଛି, ରାସ୍ତା କଡ଼ରେ ଗୋଟେ କଖାରୁ ଗଛଟିଏ ଉଠିଛି, ଡଙ୍କମାନ ସବୁ ମାଡ଼ିଛି, ସୁନ୍ଦର ସୁନ୍ଦର ପତ୍ର ଆଉ ଫୁଲ ଦ୍ୱାରା ଗଛଟି ଆଚ୍ଛାଦିତ ଅଛି। କିନ୍ତୁ ନଜରଟି ଯାଇକି ପଡ଼ିଛି ଗୋଟେ ଡଙ୍କର ଅଗ୍ରଭାଗରେ ଗୋଟେ ବିଶାଳ କଖାରୁ ଫଳ ଫଳିଛି। ତ କଖାରୁ ଫଳ ଟିକେ ଦେଖିକି ବ୍ୟକ୍ତି ଜଣକ ଭାରି ଖୁସି ହେଇଛି। ମନେ ମନେ କହୁଛି, ଆହା, ଏଟେ ଛୋଟିଆ ଗଛଟିଏ ଭୁଇଁକି ଲାଗିକି ଅଛି, ଅର୍ଥାତ୍ ଏଇ ଗଛରେ ଏଡ଼େ ବଡ଼ ଫଳ ଫଳିଛି, ତା ଚମତ୍କାର। ପୁଣି ଆଗକୁ ଯାଇଛି। ଆଗକୁ ଗଲାବେଳେ ଦେଖିଛି ଗୋଟେ ବିଶାଳ ବଟବୃକ୍ଷ ଅଛି। ଡାଳ ପ୍ରଶାଖା ଶାଖା ପ୍ରଶାଖା ମେଲେଇକି ଗଛଟି ଅତି ବିରାଟ ରୂପ ଧରିଛି ଏବଂ ଗଛର ଅଗ୍ରଭାଗରେ ଯେତେବେଳେ ନଜରଟା ପଡ଼ିଛି, ଏଡ଼ିକି ଏଡ଼ିକି ନାଲି ନାଲି ସବୁ ବରଫଳ ବା ବଟଫଳ ଫଳିଛି। ତ ସେଇଠୁ ବ୍ୟକ୍ତି ଭଗବାନଙ୍କୁ ଶୁଣେଇବା ଆରମ୍ଭ କଲା। କହିଲା, ପ୍ରଭୁ, ତୁମ ଦିମାଗ କାମ କରୁନି, ତୁମ ଖୋପଡ଼ି କାମ କରୁନି, ତୁମ ଖୋପଡ଼ି ହେଉଛି ଉଲ୍ଟା ପ୍ରକାରର। ଏ କ'ଣ ତୁମେ ଦୁନିଆ ଗଢ଼ିଛ, ମୁଁ କିଛି ବୁଝିପାରୁନି। ତମେ ନିଜେ ବୁଝିଥିବ କି ନାହିଁ ସନ୍ଦେହ। ଏଡ଼ିକି ଟିକେ କଖାରୁ ଭଳିଆ ଗଛ, ଏଥିରେ ଏଡ଼େ ବଡ଼ ଫଳ, ଆଉ ବିଶାଳ ବୃକ୍ଷ, ଏତେ ବଡ଼ ବଟ ବୃକ୍ଷ, ଏଥିରେ ଏଡ଼ିକି ଏଡ଼ିକି ଫଳ, ଇଏ କୋଉ କଥା? ଏପଟେ ଭଗବାନଙ୍କୁ ଗାଳି କରୁଛି, ଏପଟେ ନିଜ କ୍ରୋଧଟା ବହୁଗୁଣିତ ହେଲାଣି, ଏପଟେ ଖରା ସମୟରେ ଢୁ ଢୁ ଖରା, ତିନି ପଟୁ ବ୍ୟକ୍ତିଟିର ଶକ୍ତି କ୍ଷୟ ହେଇ ହେଇ ଚାଲିଛି। ତ ଦୁର୍ବଳ ଅନୁଭବ କରିଛି। ବିଶ୍ରାମ ନେବାକୁ ଭାବିକି ଆଗକୁ ଯେତେବେଳେ ଯାଇଛି, ଦେଖିଲା ପୁଣି ଆଉ ଗୋଟିଏ ସୁନ୍ଦର ବର ଗଛ, ତଳେ ଗୋଟିଏ ଚାନ୍ଦିନୀଟିଏ ହେଇଛି। ତ କିଛି ନ ଭାବିକି ବ୍ୟକ୍ତି ଜଣକ ଯାଇକି ଗାମୁଛା ଦ୍ୱାରା ଚାନ୍ଦିନୀଟିକି ଝଡ଼ାଝଡ଼ି କରିକି ଗାମୁଛା ପକେଇକି ଲମ୍ବ ହେଇକି ସେଠି ପଡ଼ିଯାଇଛି। ଯେତେବେଳେ ଲମ୍ବ ହେଇକି ପଡ଼ିଛି, ମୃଦୁ ମନ୍ଦ ଶୀତଳ ପବନ ଯେତେବେଳେ ଦେହରେ ବାଜିଛି, ଆଖି ଲାଗି ଯାଇଛି, ଛାଇ ନିଦ ଧରି ଦେଇଛି। ଛାଇ ନିଦ ଧରିବା ସମୟରେ କ'ଣ ହେଇଛି ନା, ବରଗଛରୁ ଗୋଟିଏ ନାଲି ଫଳ ଆସିକି ନାକ ଉପରେ ପଡ଼ିଛି। ନିଦଟି ଭୁସ୍କି ଭାଙ୍ଗି ଯାଇଛି। ଫଳଟିକି ଧରିକି ଗଛକୁ ଅନେଇକି ବ୍ୟକ୍ତି ଜଣକ ଚିନ୍ତା କରୁଛି, ମନେ ମନେ କହୁଛି, ଭଗବାନ, ମୋତେ କ୍ଷମା କରିଦିଅନ୍ତୁ, ଅଜ୍ଞତା ବଶତଃ ଆପଣଙ୍କୁ ଅନେକ ଭଲ ମନ୍ଦ କଥା ମୁଁ ଶୁଣେଇ ଦେଇଛି, ବହୁତ ମନ୍ଦ କଥା ଆପଣଙ୍କୁ କହିଛି, ଗାଳି କରିଛି। ପ୍ରଭୁ, ଏବେ ମୁଁ ବୁଝୁଛି ଆପଣଙ୍କ ସୃଷ୍ଟିର ରହସ୍ୟକୁ। ଆପଣ ଯୋଉଟା କରିଛନ୍ତି ଠିକ୍, ଆମେ ବୁଝିବାଟା ଖାଲି ଆମର ଭୁଲ। ଆଜି ଚିନ୍ତା କରିପାରୁଛି, ପ୍ରଭୁ, କଖାରୁ ଭଳିଆ ଛୋଟିଆ ଗଛରେ ଆପଣ ଗୋଟେ ବଡ଼ ଫଳ ଦେଇଛନ୍ତି ଚଳିଲା, ଛୋଟ ଫଳ ଦେଇଥିଲେ ବି ଚଳିଥାନ୍ତା। କିନ୍ତୁ ଯଦି ବିରାଟ ବଟ ବୃକ୍ଷରେ ଆପଣ ଯଦି ଗୋଟେ ବିରାଟ କଖାରୁ ଭଳିଆ ଫଳ ଆଜି ଦେଇଥାନ୍ତେ, ମୁଁ ଯେମିତି ବଟ ଛାଇ ତଳେ ଶୋଇ ପଡ଼ିଥିଲି, ଯଦି ଦୈବାତ ବର ଫଳ ଜାଗାରେ ଗୋଟେ କଖାରୁ ଫଳ ଆସିକି ମୋ ନାକ ଉପରେ ପଡ଼ିଥାନ୍ତା, ତେବେ ଆଜି ମୋର ଦି ଏଣ୍ଡ, ଫଟେରେ ଫୁଲମାଳ ଚଢ଼ିଥାନ୍ତା। ତେଣୁ ପ୍ରଭୁ, ଆଜି ମୁଁ ବୁଝୁଛି, ଏ ସଂସାରରେ ଯୋଉ ଜିନିଷ ସବୁ ଆପଣ ସବୁ ସୃଷ୍ଟି କରିଛନ୍ତି, ତାହା ଆପଣ ଜାଣି ଶୁଣିକି ହିଁ ସେଇ ପ୍ରକାର ରଖିଛନ୍ତି, ଯାହାକି ପ୍ରାଣୀର ମଙ୍ଗଳ ପାଇଁ ଉପଯୁକ୍ତ ଅଟେ। ଯଦି ଟିକିଏ ବି ଛେଡ଼ଖାନି ହୁଏ, ତେବେ ତାହା ବିନାଶ ଅର୍ଥରେ ଯିବ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥାକୁ ଆଉ ଗୋଟେ ଦାର୍ଶନିକ ଧାରାରେ ବି ଆମେ ନେଇପାରିବା। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ଅଛି, ଚାହେ ଶାରୀରିକ ଦୁଃଖ ହଉ, ଚାହେ ମାନସିକ ଦୁଃଖ ହଉ, ଚାହେ ଆର୍ଥିକ ଦୁଃଖ ହଉ, ତିନି ପ୍ରକାର ଦୁଃଖ ଅଛି। ଦୁନିଆରେ ବି ତିନି ପ୍ରକାର ମଣିଷ ଅଛନ୍ତି, ଚାହେ ଜ୍ଞାନ ମାର୍ଗୀ ହୁଅନ୍ତୁ, ଚାହେ କର୍ମ ମାର୍ଗୀ ହୁଅନ୍ତୁ, ଚାହେ ଭକ୍ତି ମାର୍ଗୀ ହୁଅନ୍ତୁ। ଯଦି ଜ୍ଞାନ ମାର୍ଗୀ ମଣିଷ ବିପରୀତ ପରିସ୍ଥିତିଟାକୁ ସେ ଭାଙ୍ଗି ପଡୁଛନ୍ତି, ସେଇଟା ଚିନ୍ତା କରିବା ଦରକାର। ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବୁ ସପନା। ଏ ଜଗତରେ ଯାହା ସବୁ ଘଟୁଛି ସ୍ୱପ୍ନ। ଆଚ୍ଛା, ସ୍ୱପ୍ନ ସବୁବେଳେ ସତ ମାନେ ସତ ହୁଏ ନା। 100%ରୁ 0 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ସତ ହିଁ, ସ୍ୱପ୍ନ ହିଁ ସତ ହୋଇଥାଏ। ଟୋଟାଲ ତ କେତେବେଳେ ସତ ହୁଏନି ନା। ଏବଂ ଯଦି କର୍ମମାର୍ଗୀ ହେଇଥାନ୍ତି, ସେ କଥା ବି ଚିନ୍ତା କରିବା ଦରକାର। କାହୁ ନ କୋଉ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ସଂସାରରେ ଯେତେ ପ୍ରାଣୀ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି ବା ସୁଖ ପାଉଛନ୍ତି, ତା ନିଜ କୃତ୍ୟ କର୍ମ ଫଳରେ ହିଁ ପାଉଛନ୍ତି। କେହି କାହାକୁ ସୁଖ କି ଦୁଃଖ ଦେଉନାହାନ୍ତି। ତୃତୀୟ କଥା, ଯଦି କିଏ ଭକ୍ତ ହେଇଥିବ, ତେବେ ସିଏ ବି ଜିନିଷ ଚିନ୍ତା କରିବା ଦରକାର। ରାମ କିନ୍ହି ଚାହେଁ ସୋ ହୋଇ, କରେ ଅନ୍ୟଥା ଆସ ନାହିଁ କୋଇ। ଯୋଉଟା ଭଗବାନ ତା ପାଇଁ ଚାହାନ୍ତି, ସେଇଟା ତା ଜୀବନରେ ହଉଛି। ତାକୁ ଅନ୍ୟଥା କଲା ବାଲା ଶକ୍ତି ସଂସାରରେ କାହା ପାଖେ ନାହିଁ। ତେଣୁ ତିନିଟା ଜୀବନକୁ, ତିନିଟା ଦର୍ଶନକୁ ଯିଏ ମାନି ନେବ, ଗୋଟିଏ ତା ଭିତରୁ ମୂଳ ମନ୍ତ୍ର କରିକି ଜୀବନରେ ଗ୍ରହଣ କରିନେବ, ସେ ନିଶ୍ଚିତ ଭାବରେ ଜୀବନରେ ସୁଖୀ ରହିବ, ଯେକୌଣସି ବିପରୀତ ପରିସ୍ଥିତି ଆସୁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏହା ନିଃସନ୍ଦେହ। ସୀତାରାମ।